ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଗୋଟେ ଆଭିଜାତ୍ୟ ଭରା ରେଷ୍ଟୁରାଣ୍ଟ ଥିଲା। ସେଠି ୟଙ୍ଗ କପୁଲ ମାନେ ଆସିଥିଲେ ଖାଇବା ପାଇଁ। ସେଠି କିଛି ଯୁବକ ଯୁବତୀମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଖାଉଥିଲେ ବସିକି। ଗୋଟେ ରଙ୍ଗାରଙ୍ଗ ଖୁସିବାସିର ପରିବେଶ ଥିଲା। ହଠାତ୍ ଗୋଟିଏ ଦୃଶ୍ୟ ଆଡ଼କୁ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ହୋଇଗଲା। ଜଣେ ଯୁବକ ନିଜର ବୃଦ୍ଧ ପିତାଙ୍କୁ ହାତରେ ଧରି ଧରି ଧୀରେ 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 ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କଲେ। ଗୋଟେ ଟେବୁଲରେ ବସିଲେ ଏବଂ କିଛି ଖାଦ୍ୟର ଅର୍ଡ଼ର ଦେଲେ। ଏ ଦୃଶ୍ୟକୁ ସବୁ ୟଙ୍ଗ ଯୁବକ ଯୁବତୀମାନେ ସମସ୍ତେ ଚାହିଁ ବସିଥିଲେ, କାରଣ ତାଙ୍କ ଆଗରେ ଯେମିତି କିଛି ଗୋଟେ ଆଶ୍ଚର୍ଯ୍ୟ ଘଟୁଥିଲା। ଯୁବକ ଜଣକ ନିଜ ହାତରେ ଚାମଚରେ ନିଜ ବାପାଙ୍କୁ ଖୋଇଦେଲେ, ତାପରେ ପାଣି ପିଇଦେଲେ, ତାଙ୍କ ମୁହଁ ପୋଛିଦେଲେ। ତାପରେ ତାଙ୍କୁ ହୋଟେଲ କାଉଣ୍ଟରରେ ବିଲ୍ ଦେଇ ସାରିଲା ପରେ ଧରି ଧୀରେ ଧୀରେ ପ୍ରସ୍ଥାନ କଲେ। ଏ ଦୃଶ୍ୟକୁ ଦେଖୁଥିଲେ ହୋଟେଲର ମାଲିକ, ସିଏ ବି ଜଣେ ଯୁବକ। ବାପ ପୁଅ ଚାଲି ଚାଲି ଯାଉଥିବା ବେଳେ ଯୁବକ ଜଣକ ହୋଟେଲ ମାଲିକ ଜଣକ ପଛରୁ ଡାକିଲେ, କହିଲେ, "ସାର୍, ଆପଣ ଏଠିକି ଛାଡ଼ି ଦେଇ ଚାଲିଗଲେ।" ଯୁବକ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, "ନା ନା ନା, ମୁଁ କିଛି ତ ଛାଡ଼ିନି, ମୁଁ ତ ସବୁ ଆଣିଛି।" କହିଲେ, "ନା, ଆପଣ ମନେ ପକାନ୍ତୁ, କିଛି ଛାଡ଼ି ଦେଇଗଲେ।" ଯୁବକ ଜଣକ କହିଲେ, "ନା, ମୁଁ ମନେ ପଡ଼ୁନି କି ମୁଁ କିଛି ଛାଡ଼ିଛି ବୋଲି।" ହୋଟେଲ ମାଲିକ ଜଣକ ହସି କହିଲେ, "ଆପଣ ଆମ ଭଳି ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ନୀତି ଶିକ୍ଷା ଛାଡ଼ି ଦେଇଗଲେ, ଆଉ ସେଇଟା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଆମ ବୃଦ୍ଧ ପିତାମାତାଙ୍କ ପ୍ରତି। ଏ ବାପା ଦିନେ ଆପଣଙ୍କୁ ହୋଟେଲକୁ, ରେଷ୍ଟୁରାଣ୍ଟକୁ ଆପଣଙ୍କ ହାତ ଧରି ନେଇକି ଆସିଥିଲେ। ଆପଣ ସେଇ କର୍ତ୍ତବ୍ୟଟା ତାଙ୍କ ବାର୍ଦ୍ଧକ୍ୟ ସମୟରେ କଲେ। ଆଉ ମୁଁ ଭାବୁଛି, ମୋ ବାପା ଆମକୁ ବହୁତ ଫିଲ୍ମ ଦେଖେଇଥିଲେ ପିଲାଦିନେ। ହୁଏତ ତାଙ୍କ ମନରେ ଫିଲ୍ମ ଦେଖିବାକୁ ଇଚ୍ଛା ଥିବ। ମୁଁ ଆଜି ତାଙ୍କୁ ଏଇ ଅଫର୍ଟା ଦେବି।" କର୍ତ୍ତବ୍ୟବୋଧ ଗୋଟେ ବଡ଼ ଜିନିଷ। ଆମକୁ ସେ କର୍ତ୍ତବ୍ୟକୁ ନିଭେଇବାକୁ ପଡ଼ିବ, ଠିକ୍ ଏଇ ଯୁବକଙ୍କ ପରି।